ଆପଣମାନେ ଦେଖନ୍ତୁ, ଆଜି ଆପଣମାନେ ଯେକୌଣସି ବି ସମ୍ବାଦପତ୍ରର ଯେକୌଣସି ବି ଏଡ଼ିସନ୍ ଖୋଲିକି ଦେଖିବେ, ଗୋଟିଏ ହିଁ ଆପଣଙ୍କର ମୁଖ୍ୟ ଖବର ରହିଛି, ଯେଉଁଟାକି ରହିଛି ଆଜିଠୁ ରହିଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ତେବେ ଆପଣମାନଙ୍କର ଯେଉଁ ରହିଛି ଦେଖନ୍ତୁ, କେନ୍ଦ୍ରର ଆପଣଙ୍କର ଯେଉଁ ରହିଛି ଦ୍ୱିତୀୟ ପର୍ଯ୍ୟାୟର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଲୋକମାନେ ବିଭିନ୍ନ ପ୍ରକାର ଆଶା ରଖିଛନ୍ତି ଏଇ ଅଧିବେଶନରୁ, ଯେପରିକି କର୍ମଚାରୀମାନେ ତାଙ୍କର ଦରମା ବୃଦ୍ଧିକୁ ନେଇକି ଆଶା ରଖିଛନ୍ତି, ତା ସହିତ ଡିଏ ବୃଦ୍ଧି, ଆଉ ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ତାଙ୍କର ଯେଉଁ ରହିଛି ଦରମା ବୃଦ୍ଧିକୁ ନେଇକି ଏଠାରେ ଯେଉଁ ଆଶା ରଖିଛନ୍ତି। ତାପରେ ଦେଖନ୍ତୁ, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁକୁ ନେଇକି ମଧ୍ୟ ବହୁତ ସାରା କର୍ମଚାରୀମାନେ ଆପଣଙ୍କର ପୁଣି ଥରେ ଆଶା ରଖିଛନ୍ତି ସରକାରଙ୍କ ତରଫରୁ। ତେଣୁ ନିଶ୍ଚିତ ଭାବରେ ବହୁତ ଜରୁରୀ ରହିଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି, କାରଣ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଯେ ଆଜିକାର ଯେଉଁ ବଜେଟ୍ ଅଧିବେଶନ ହେବାକୁ ଯାଉଛି, ସେଥିରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ମାନ ଆପଣଙ୍କର ଆଲୋଚନା ହେବାକୁ ଯାଉଛି। ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଦେବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଦେଖନ୍ତୁ, ଆଜିଠାରୁ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆପଣଙ୍କର ଯେଉଁ ସଂସଦରେ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏପ୍ରିଲ 6 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 17ଟି କାର୍ଯ୍ୟ ଦିବସ ରହିବ। ପ୍ରଥମ ପର୍ଯ୍ୟାୟ ଶେଷ ହେବାର ପ୍ରାୟ ଏକ ମାସ ପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବାରୁ ପୁଣି ରାଜନୈତିକ ସରଗରମ ହେବାକୁ ଯାଉଅଛି। ବିଶେଷ କରି ଆଦାନୀ ପ୍ରସଙ୍ଗ ସମେତ ଇଡି ଏବଂ ସିବିଆଇ କାର୍ଯ୍ୟକଳାପକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବାରୁ ଏହି ଅଧିବେଶନ ସରଗରମ ରହିବ ବୋଲି ରାଜନୈତିକ ବିଶାରଦମାନେ କହିଛନ୍ତି। ଏହି କାଳରେ ବିଭାଗୀୟ ସଂସଦୀୟ ସ୍ଥାୟୀ କମିଟି, ବିଭିନ୍ନ ମନ୍ତ୍ରାଳୟ ବିଭାଗୀୟ ଯେଉଁ ରହିଛନ୍ତି ଦେଖନ୍ତୁ, ଅନୁଦାନ ସମ୍ପର୍କିତ ଆପଣଙ୍କର କମିଟି, ଆଉ ଆପଣଙ୍କର ଯେଉଁ ରହିଛି ବିଭିନ୍ନ ମନ୍ତ୍ରାଳୟ ଏବଂ ଯେଉଁ ବଜେଟ୍ ଅଧିବେଶନ ଉଲ୍ଲେଖଯୋଗ୍ୟ ରହିଛି ଯେ ଜାନୁଆରୀ 31 ଆରମ୍ଭ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦରେ ଉଭୟ ଗୃହର ମିଳିତ ବୈଠକରେ ସମ୍ବୋଧିତ କରିବା ପରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଦେଖନ୍ତୁ, ଆଜି ଏକ୍ଜାକ୍ଟଲି ୱାନ୍ ମନ୍ଥ ପରେ ମାର୍ଚ୍ଚ 13ରେ ଆପଣଙ୍କର ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ତାପରେ ଦେଖନ୍ତୁ, କେନ୍ଦ୍ରକୁ ଘେରିବାକୁ ବିରୋଧୀଙ୍କ ଆପଣଙ୍କ ସଜବାଜ ରହୁଛି। ଆଜିକାର ଅଧିବେଶନରେ କ'ଣ କ'ଣ ରହୁଛି ଟପିକ୍ ଦେଖନ୍ତୁ। ଆପଣଙ୍କର କଂଗ୍ରେସର ସମେତ ବହୁତ ବିରୋଧୀ ଆପଣଙ୍କର ପ୍ରସଙ୍ଗ କ୍ଷେତ୍ର ଯେଉଁ ରହିଛି ଦେଖନ୍ତୁ, କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ ଯେଉଁ ରହିଛି ଦେଖନ୍ତୁ, ସଂସଦ ରାଜ୍ୟସଭା ବିରୋଧୀ ଆପଣଙ୍କର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସବୁ ଦଳୀୟ ସଂସଦ ଏକାଠି ହେବେ ବୋଲି ଜଣାପଡ଼ିଛି। ସେହିପରି ସଂସଦର ଯେଉଁ ରହିଛି କଂଗ୍ରେସର ସହିତ ଅନ୍ୟ ବିରୋଧୀ ମଧ୍ୟ ଦଳ ବୈଠକ କରି କେନ୍ଦ୍ରକୁ ଘେରିବା ନେଇ ଆବଶ୍ୟକ ରଣନୀତି ପ୍ରସ୍ତୁତ କରିବେ। ବିରୋଧୀ ଦଳ ନେତାଙ୍କ ବିରୋଧରେ ସିବିଆଇ, ଇଡି ଭଳି କେନ୍ଦ୍ରୀୟ ଏଜେନ୍ସିକୁ କ୍ଷମତା ଅପବ୍ୟବହାର କରାଯିବା, ଆଦାନୀ ପ୍ରସଙ୍ଗ, ମହଙ୍ଗାମାଡ଼, ବେକାରୀ ସମସ୍ୟା ଏବଂ ସୀମାରେ ଚୀନର ଅନୁପ୍ରବେଶକୁ ନେଇକି ବିରୋଧୀ ନେତାମାନେ ଶାସକ ଦଳ ପ୍ରତି ମୁହାଁମୁହିଁ ହୋଇପାରନ୍ତି ବୋଲି କୁହାଯାଉଛି। ଏହିସବୁ ପ୍ରସଙ୍ଗରେ ଯେଉଁ ରହିଛନ୍ତି ଆଜି ଆପଣଙ୍କର ଆଜି କଂଗ୍ରେସ ସମେତ ଆପଣଙ୍କର ଯେଉଁ ରହିଛି ବିଭିନ୍ନ, ଯେପରିକି ଆମ୍ ଆଦମୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ଟିଏମସି ଆଉ ଆପଣଙ୍କର ଡିଏମକେ, ବାମପନ୍ଥୀ ଯେଉଁ ରହିଛି ସମାଜବାଦୀ ପାର୍ଟି ଏବଂ ଅନ୍ୟ ବହୁ ବିରୋଧୀ ଆପଣଙ୍କ ସରକାରକୁ ଘେରିବା ପାଇଁ ଆପଣଙ୍କର ଏଥିରେ ଯେଉଁ ରହିଛନ୍ତି ଦେଖନ୍ତୁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, ଆଜି କହୁଛନ୍ତି ଯେ ଆପଣଙ୍କର ବିଭିନ୍ନ ରେଳବାଇ, ପଞ୍ଚାୟତିରାଜ, ପର୍ଯ୍ୟଟନ, ସଂସ୍କୃତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଅନୁଦାନ ଉପରେ ଦାବି ଉପରେ ଆଲୋଚନା କରାଯିବ। ତେଣୁ ଏବେ ତ ଆପଣମାନେ ଦେଖିଲେ କ'ଣ କ'ଣ ବିରୋଧ ହେବ। ଏବେ ଆପଣ ଦେଖନ୍ତୁ ଯେ କ'ଣ କ'ଣ ଆପଣଙ୍କର ଯେଉଁ ରହିଛି ଏଠାରେ ଘୋଷଣା ହେଇପାରେ। ଯେପରିକି ରେଳବାଇ, ପଞ୍ଚାୟତିରାଜ, ପର୍ଯ୍ୟଟନ ଆଉ ସଂସ୍କୃତି, ସ୍ୱାସ୍ଥ୍ୟ ବିଭାଗ ଉପରେ ଆପଣଙ୍କର ବିଭିନ୍ନ ପ୍ରକାର ମଞ୍ଜୁରୀ ଆପଣଙ୍କର ପ୍ରଦାନ କରାଯିବ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କର ଆଶା କରାଯାଉଛି ଯେ ସରକାରୀ କର୍ମଚାରୀମାନଙ୍କ ପାଇଁ ଆପଣ କିଛି ନା କିଛି ଘୋଷଣା କରାଯାଉ। ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁମାନେ କି ଦୀର୍ଘ ଦିନ ହେଲା କେବଳ ରାଜ୍ୟରେ ନୁହେଁ, କେନ୍ଦ୍ର ଆପଣଙ୍କର ଯେଉଁ ରହିଛି ଯେଉଁ ଇଏରେ ମଧ୍ୟ ସେମାନେ ବହୁ ଦିନରୁ ଦାବି କରୁଛନ୍ତି, ତାଙ୍କ ଦାବିକୁ ପୂରଣ କରାଯାଉ। ତେଣୁ ଦେଖାଯାଉ କ'ଣ ହେଉଛି ଆଗାମୀ ସମୟରେ, କ'ଣ ଆପଣଙ୍କ ନିଷ୍ପତ୍ତି ଆସୁଛି, ଆଜିକାର ଅଧିବେଶନରେ କ'ଣ ଆଲୋଚନା କରାଯିବ, କ'ଣ ନିଷ୍ପତ୍ତି ଆସିବ। ସମସ୍ତଙ୍କଠୁ ଆଗରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲରେ ହିଁ ମିଳିପାରିବ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଅପଡ଼େଟ୍ ଆସିବ ଆପଣମାନଙ୍କୁ ମୁଁ ସମସ୍ତଙ୍କଠୁ ଆଗରେ ଏଇ ଚ୍ୟାନେଲରେ ଜଣାଇଦେବି। ତେଣୁ ନିଶ୍ଚିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କ ସହିତ ଅପକମିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।